ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ରଙ୍ଗର ପର୍ବ ହୋଲି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଆଜି ରଙ୍ଗର ପର୍ବ ହୋଲି। ରଙ୍ଗୀନ ହୋଇ ଉଠିଥିଲା ଗାଁଠୁ ସହର। ସବୁଠି ଉତ୍ସବର ମାହୋଲ ଲାଗି ରହିଥିଲା। ରଙ୍ଗରେ ରଙ୍ଗରେ ରଙ୍ଗେଇ ହୋଇ ଉଠିଥିଲେ ପିଲାଠୁ ବୁଢ଼ା। ତେବେ ଚଳିତ ବର୍ଷ କରୋନା ପାଇଁ ହୋଲି ପର୍ବ ପାଳନ ନେଇ ସମସ୍ତଙ୍କ ଉତ୍ସାହ କିଛିଟା ମାତ୍ରାରେ କମିଯାଇଥିଲା। ରଙ୍ଗ ବଜାର ମଧ୍ୟ ଖାଁ ଖାଁ ଲାଗୁଥିଲା। ହୋଲି ରଙ୍ଗରେ ସମସ୍ତେ ମସଗୁଲ। ପିଲାଠୁ ବୁଢ଼ା ସମସ୍ତେ ହୋଲି ଖେଳୁଛନ୍ତି। ଏହାରି ଭିତରେ ଡ୍ୟୁଟି କରୁଛନ୍ତି ଟ୍ରାଫିକ୍ ପୋଲିସ। ରାଜଧାନୀର ବିଭିନ୍ନ ଛକରେ ମୁତୟନ ହୋଇଥିବା ଟ୍ରାଫିକ୍ ପୋଲିସ କିପରି ହୋଲି ଉତ୍ସବ ପାଳନ କରୁଛନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
এই ହୋଲି ଖେଳକୁ ଆହୁରି ୟାଦଗାର ବନାଇବାକୁ ଚାହିଁଛନ୍ତି, ମନରେ ଗଚ୍ଛିତ କରି ରଖିବାକୁ ଚାହିଁଛନ୍ତି। ସେମିତି ସଂଗଠନ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ଚକୋଲେଟ୍ ଏବଂ ପୁଡ଼ିଆ ଯଦି ଆମେ କହିପାରିବା ଖାଇବାର ଯେଉଁ ଅଛି, ସେ ସଂଗଠନ ନାଁ ହେଉଛି we for you. ଅଧିକାରୀମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ଆପଣ ସେଲିବ୍ରେସନ୍ କରୁଛନ୍ତି ରଙ୍ଗକୁ। କାହିଁକି ଏଇଭଳି ଭାବନା ଗୋଟେ ମନରେ ଆସିଲା ଏ ସଂଗଠନର?
Actually first of all wish you happy Holi ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ। ଆମ organisation actually we for you ଇଏ ଗୋଟେ ନିଆରା ପ୍ରୟାସ କାହିଁକି କରେ? ପ୍ରତିବର୍ଷ ଆମେ ପ୍ରୟାସଟାକୁ ରଖୁ କି ବ୍ଲଡ଼ ବ୍ୟାଙ୍କ ହଉ, ଫାୟାର ଷ୍ଟେସନ ହଉ, ଆମ୍ବୁଲାନ୍ସ ହଉ କି PCR van ହଉ କି ଫାୟାର ଷ୍ଟେସନ ହଉ, BMC workers ହେଉଛନ୍ତି, ଯେଉଁମାନେ 24 ଆୱାର୍ସ ଆମର ସମାଜ ପାଇଁ କାମ କରୁଛନ୍ତି। ଆକ୍ଚୁଆଲି ଆମେ ସବୁବେଳେ ସେମାନଙ୍କ ସହିତ କିଛି ସମୟ ଏମିତି ହୋଲି, ଦିୱାଲି ଯେଉଁ ପବିତ୍ର ଦିନମାନଙ୍କରେ ବିଶେଷ କରୁ। ଇଏ ଗୋଟେ ପରମ୍ପରାର ଦିନ। ଆକ୍ଚୁଆଲି ଏ ପରମ୍ପରାକୁ ବଜାୟ ରଖିବା ହେଉଛି ୟୁଥ୍ ମାନଙ୍କର ପ୍ରଥମ କର୍ତ୍ତବ୍ୟ।
PCR van, ଆମର ଟ୍ରାଫିକ୍ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆଜି ହୋଲିର ଶୁଭେଚ୍ଛା ଦେଉ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରିଛୁ। ଆଉ କିଛି ରଙ୍ଗ ଲଗେଇ ତାଙ୍କ ଭିତରେ ସେ ହୋଲି ଖେଳ ଯେଉଁ ପରମ୍ପରାଟା ଅଛି ତାକୁ ବଜାୟ ରଖୁ, ଆଉ ତାଙ୍କୁ ଫିଲ୍ ନ ହେଉ ଯେ ଆଜି ମୁଁ ଡ୍ୟୁଟି କରୁଛି, ମୁଁ ହୋଲି ଖେଳିପାରୁନି, ଭାଇମାନେ ହୋଲି ଖେଳୁଛନ୍ତି। ସେଇଟା ପାଇଁ ଆମର ପ୍ରଚେଷ୍ଟା ସବୁ ବର୍ଷ ଲାଗି ରହିଛି।
ट्रैफिक पुलिस के साथ हमने खेला तो ये हमारा फर्स्ट एक्सपीरियंस है, but it's very good, very nice.
Herbal Holi ନେଇକି ଟ୍ରାଫିକ୍ ଭାଇମାନଙ୍କୁ ୱିଶ୍ କରିକି ସମସ୍ତଙ୍କ ମନରେ ଟିକେ ଖୁସି ଆଣିକି ଏ ହୋଲି ସେଲିବ୍ରେଟ୍ କରୁଛୁ ଏଇ ବର୍ଷ।
ଟ୍ରାଫିକ୍ କର୍ମଚାରୀଙ୍କ ମନୋବଳକୁ ଦୃଢ଼ କରିବ ଏବଂ ଗୋଟେ ସମ୍ପର୍କ ଗଢ଼ିବାରେ ନିଶ୍ଚିତ ରୂପେ ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
24 ଘଣ୍ଟା ଡ୍ୟୁଟିରେ ରହି ନିଜ ପରିବାରକୁ ଭୁଲିଯାଆନ୍ତି ପୋଲିସ ଅଧିକାରୀ ଓ କର୍ମଚାରୀ। ଆଜି ରଙ୍ଗର ପର୍ବ ହୋଲି ସେମାନଙ୍କ ପାଇଁ ଆଣିଦେଇଛି ନୂଆ ଅନୁଭୂତି। ଆଜି କମିଶନରେଟ୍ ପୋଲିସ ଭବନରେ ପୋଲିସ କମିଶନର ଓ ଟ୍ରାଫିକ୍ ଡିସିପିଙ୍କ ସମେତ ବହୁ ଅଧିକାରୀ ଓ ପୋଲିସ କର୍ମଚାରୀ ରଙ୍ଗ ଖେଳିବାକୁ ଭୁଲି ନଥିଲେ।
ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ହୋଲି। ଆମର ଯେଉଁ ପୋଲିସ କର୍ମଚାରୀମାନେ କିଛି ଆଜି ଦାୟିତ୍ୱରେ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଏଇଠି ରହୁଛନ୍ତି ସମସ୍ତେ ପରିବାର ବର୍ଗଙ୍କ ଠାରୁ ଦୂରରେ ରହୁଛନ୍ତି, ତେଣୁ ଆମେମାନେ ହେଲୁ ତାଙ୍କର ପରିବାର, ତେଣୁ ସମସ୍ତେ ଆମେ ଏକାଠି ହେଇଛୁ।
ବହୁତ ସଂଖ୍ୟାରେ କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଡ୍ୟୁଟିରେ। ସେମାନେ ତ ଡ୍ୟୁଟି କରୁଛନ୍ତି, ଯେଉଁମାନେ କିନ୍ତୁ ରହିଯାଇଛନ୍ତି ପରିବାର ବର୍ଗ କିମ୍ବା ଯେଉଁମାନେ ଡ୍ୟୁଟି ନାହିଁ, ସେମାନେ ଆଜି ହୋଲି ଏଠି ପାଳନ କରୁଛନ୍ତି।
ସମସ୍ତେ ଏକାଠି ହେଇକି ମିଳିମିଶିକି ସେଲିବ୍ରେଟ୍ କରୁଛନ୍ତି। ଆଶା କରୁଛି କି ସମସ୍ତଙ୍କ ହୋଲି ସେଫଲି ଆଉ ଗୋଟେ ହ୍ୟାପି ହୋଲି ସେମାନଙ୍କ ହବ। ଟିକେ ଟିଫିନ୍, ଟିକେ କଲର୍, ଟିକେ ଏକଜୁଟ ହେଇକି ଡାନ୍ସ ହେଇକି ପିଲାମାନେ ସେଲିବ୍ରେଟ୍ କରୁଛନ୍ତି, ତ ଆମେ ବି ସାମିଲ ହେବା ପାଇଁ ଆସିଛୁ।
ବର୍ଷ ସାରା ଡ୍ୟୁଟି କରି ତା ମଧ୍ୟରେ ମଧ୍ୟ ସମୟ ବାହାର କରି ଆମେ ଏନ୍ଜୟ କରୁଛୁ। କମିଶନରେଟ ପୋଲିସ ପୁରୀ ରେଡି।
ପୁରା ଆମ ଡ୍ୟୁଟି ବି ରାତି ସବୁ କରିକି ଆସିଲେ, ଡ୍ୟୁଟି କରିକି ଆସିଲା ବାଦ ବି ଆମେ ନିଜେ ସେଲିବ୍ରେଟ୍ ୱାନ୍ ଟାଇମ୍ ବାହାର କରି ସେଲିବ୍ରେଟ୍ କରୁଛୁ।
ରାଜନେତାଙ୍କ ହୋଲି ପାଳନ। ଭୁବନେଶ୍ୱରରେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ବାସଭବନରେ ପାଳନ ହୋଇଛି ହୋଲି ଉତ୍ସବ। ସାମିଲ ହୋଇଥିଲେ ବିଜେଡିର ବହୁ ନେତା, କର୍ମୀ ଓ ସମର୍ଥକ। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଜଣାଇଛନ୍ତି ହୋଲିର ଶୁଭେଚ୍ଛା। କରୋନା ଭୟକୁ ଖାତିର ନ କରି ଆଜି ଭାଇଚାରାର ସହର କଟକରେ ଦେଖିବାକୁ ମିଳିଥିଲା ହୋଲିର ଧୁମ୍। ଘରେ ଘରେ ଲୋକେ ହୋଲି ଖେଳିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଆଜି କଟକରେ କିଭଳି ଥିଲା ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକରେ ହୋଲିର ମହୋତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। କରୋନା ଭାଇରସ ସତ୍ତ୍ୱେ ହୋଲିକି ଭୁଲି ନାହାନ୍ତି ଲୋକମାନେ ଏବଂ ଅବିରରେ ହୋଲି ଖେଳୁଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ ଏ ଦୃଶ୍ୟ, ଇଏ ହେଉଛି କଟକ ସହର ଦୃଶ୍ୟ, ଯୋଉଠି।
ଟିକେ ଏନ୍ଜୟ କରୁଛନ୍ତି ହୋଲି।
ଆଜି ଶୁଭର ଦିନ, ହୋଲି, ହାପି ହୋଲି।
ଆମେ ଅପେକ୍ଷା କରିଥାଉ ଗୋଟିଏ ବର୍ଷ ପରେ ଯେମିତିକି ହୋଲି ଆସିବ। ଆଜି ସେଦିନ ଆସିଛି। ଆମେ ମାନେ ସିଦ୍ଧାନ୍ତ କରୁଛୁ ବିନା ରଙ୍ଗରେ ଆଜି ହୋଲି ଖେଳିବୁ। ନାସ୍ତା ଫାସ୍ତା, ଦହିବରା ଆଳୁଦମ, କଟକର ଦହିବରା ଆଳୁଦମ ପ୍ରସିଦ୍ଧ, ଆମର ରେଡ଼ି ଅଛି। ଭାଇମାନେ ଏକଦମ ମସଗୁଲ ମ୍ୟୁଜିକ୍ ଡ୍ୟାନ୍ସିଂରେ ମସ୍ତି ଅଛନ୍ତି। ହାପି ହୋଲି।
ହୋଲି ତ ନିଶ୍ଚିନ୍ତ ଭାବରେ ବହୁତ ଏନ୍ଜୟ ହେଉଛି। ଆଉ ଏ ଜାଗାରେ ବି ନୂଆ ଖେଳ ହେଉନି, ବିଗତ 15 ବର୍ଷ, 20, ପ୍ରାୟ 15 20 ବର୍ଷ ଉପରେ ହେବ, ପ୍ରତିବର୍ଷ ଏଇ ସେମ୍ ମେମ୍ବର ମାନେ ଖେଳୁଛନ୍ତି।
ହୋଲିରେ ଏନ୍ଜୟ କରିବା ପାଇଁ ଭାଇମାନେ ସମସ୍ତେ, ସାନ ଭାଇମାନେ ଏକତ୍ରିତ ହେଇଛନ୍ତି। ଆଉ ଏଇଟା ଆମର ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଖାଲି ଟିକେ ରଙ୍ଗ ବଦଳରେ ଅବିରରେ ଚାଲିଛି।
ସମସ୍ତେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ହୋଲିର ମଜା ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ତେବେ ରଙ୍ଗର ପର୍ବ ହୋଲିରେ ଭିଜିଛି କଟକ ସହର। କଟକରେ ଆଜି କିଭଳି ଥିଲା ହୋଲିର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହେଇଛନ୍ତି, ଆବାଳ ବୃଦ୍ଧ ବନିତା। ଯଦି କହିବା ସବୁ ଧର୍ମର ଲୋକମାନେ ହୋଲିକି ଏନ୍ଜୟ କରିଛନ୍ତି। ତ ଆମେ ବର୍ତ୍ତମାନ ସେଇ କଟକବାସୀଙ୍କ ପାଖରେ ଅଛୁ, ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ହୋଲିକି ଏନ୍ଜୟ କରିଛନ୍ତି। କେମିତି କ'ଣ ଭାଇ ହୋଲିକି ଏନ୍ଜୟ କରୁଛନ୍ତି ପ୍ରଥମେ?
ବହୁତ ଭଲ ଏନ୍ଜୟ କରୁଛୁ, ସମସ୍ତେ ମିଶି ମାସିକି ପୁରା ଏକଦମ ମସ୍ତିରେ କରୁଛୁ। ନାଚ ସବୁ ବହୁତ ବହୁତ, ସବୁ ପିଲା ବହୁତ ନିଜ ନିଜ ଭିତରେ ସବୁ ପୁରା ଏକଦମ ଖୁସି ମନଉଛୁ।
ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି ଫ୍ୟାମିଲି ସହିତ ହୋଲି ଖେଳିକି। ଆଉ ଖାଲି ଗୋଟେ ଆଡ଼ଭାଇସ୍ ଦେବି ଯେ କେମିକାଲ ଠୁ ଟିକେ ଦୂରେଇକି ରୁହନ୍ତୁ, because corona virus ପାଇଁକି ବହୁତ ଟେନସନରେ ଅଛନ୍ତି ଲୋକ।
ଆପଣ କେମିତି କ'ଣ ଖେଳୁଛନ୍ତି ହୋଲି?
ହର୍ବାଲ କଲରରେ, ବେଶୀ ଇଏ କରିକି ବି ନୁହଁ, ଜଷ୍ଟ ଖାଲି ସମସ୍ତଙ୍କୁ କହିବେ ଯେ ହାପି ଆଣ୍ଡ ସେଫେଷ୍ଟ ହୋଲି।
ଯେମିତି ଆବାଳ ବୃଦ୍ଧ ବନିତା, କଟକରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ରଙ୍ଗମୟ ହେଇଛି କଟକ ପରିବେଶ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ତେବେ ସବୁଠି ଜମିଛି ରଙ୍ଗର ପର୍ବ ହୋଲି। ରଙ୍ଗୀନ ହୋଇଉଠିଛି ଗାଁଠୁ ସହର। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ଓଡ଼ିଶା। ଆଉ ଏଥିରୁ ବାଦ ପଡ଼ିନି କଳିଙ୍ଗ ଟିଭି। କଳିଙ୍ଗ ଟିଭି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ସମସ୍ତ କର୍ମଚାରୀ ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କୁ ମତୁଆଲା କରିଛି। ବୁଲେଟିନରେ ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। କଟକ କାଠଯୋଡ଼ିରେ ବୁଡ଼ି ଦୁଇ ସାଙ୍ଗ ମୃତ। 42 ମୌଜା ବ୍ରିଜ୍ ନିକଟରେ ଗାଧୋଉଥିଲେ ଦୁଇ ସାଙ୍ଗ। ହୋଲି ଖେଳି ସାରି ସେମାନେ ଗାଧୋଉଥିଲେ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଉଭୟଙ୍କ ଘର ନେତାଜୀ ନଗରରେ। ମୃତ ଦୁଇ ସାଙ୍ଗ ଶୁଭମ ବେହେରା ଓ ନିଶାନ୍ତ ପାଢ଼ୀ। ଉଭୟ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। କେନ୍ଦୁଝରରେ ଖେଳାଯାଇଥିଲା ନିଆରା ହୋଲି। ସକାଳୁ ସକାଳୁ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଥିଲା ରଙ୍ଗର ପର୍ବ। ହେଲେ ପ୍ରାକୃତିକ ରଙ୍ଗରେ ହଳଦୀ, ଅଟା ଓ ବେସନରେ ପ୍ରସ୍ତୁତ ରଙ୍ଗରେ ରଙ୍ଗୀନ ହୋଇଥିଲେ ସମସ୍ତେ। ଶ୍ରୀକ୍ଷେତ୍ର ପୁରୀରେ ଉତ୍ସାହର ସହ ପାଳନ କରାଯାଇଛି ହୋଲି। ଗତକାଲି ମହା ଆଡମ୍ବର ସହକାରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଥିବା ବେଳେ ଆଜି ମଧ୍ୟ ଖୁବ୍ ଜମିଥିଲା ହୋଲି। ଲୋକେ ପରସ୍ପରର ମୁହଁରେ ରଙ୍ଗ ବୋଳି ହୋଲି ଶୁଭେଚ୍ଛା ଜଣାଇଥିଲେ।
ଆଜି ଥିଲା ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ରଙ୍ଗରେ ରଙ୍ଗରେ ରଙ୍ଗେଇ ହୋଇଉଠିଥିଲେ ପିଲାଠୁ ବୁଢ଼ା। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ହୋଲି ପର୍ବ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଯାଜପୁର ବ୍ଲକ ମଲ୍ଲିକାପୁର ଅଞ୍ଚଳରେ ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରାଯାଇଥିଲା। ହୋଲିରେ କୌଣସି କେମିକାଲ ରଙ୍ଗ ବ୍ୟବହାର ନକରି ଚନ୍ଦନ ଲଗାଇ ଧୁମଧାମରେ ପାଳନ କରାଯାଇଥିଲା। ଗାଁ ଲୋକେ ପରସ୍ପରକୁ ଗୋଲାପ ଫୁଲ ଦେଇ ମିଠା ଖୁଆଇ ହୋଲି ଅଭିନନ୍ଦନ ଜଣାଇଥିଲେ। ସେପଟେ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ହୋଲିର ମାହୋଲ। ସହରରେ ବୁଢ଼ାଠୁ ପିଲା ସମସ୍ତେ ମସଗୁଲ ଥିଲେ ହୋଲି ଖେଳରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରେଶମ ସହର ବ୍ରହ୍ମପୁରରେ କିନ୍ତୁ ଏକାଠି ହୋଇଛନ୍ତି ବରିଷ୍ଠ ନାଗରିକମାନେ ଆଉ ଖୁବ୍ ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ କହୁଛନ୍ତି, ଆଜିର ଦିବସକୁ ନେଇ କ'ଣ ବାର୍ତ୍ତା ଦେଉଛନ୍ତି ଆଜିର ଦିବସକୁ ନେଇ। କ'ଣ କହିବେ ଆଜ୍ଞା, କେତେ ଖୁସି ଆଜି, କେମିତି ପାଳନ କରୁଛନ୍ତି?
ଆଜି ଆମେ ବହୁତ ଖୁସି। ଚାରିଆଡ଼େ କରୋନା ପାଇଁ ବନ୍ଦ ହେଇଥିଲେ ମଧ୍ୟ ଆମର ଯେ ବରିଷ୍ଠ ନାଗରିକ ମଧ୍ୟ ଆମେ ଯେଉଁ ହସ ଖୁସିରେ ଆଜି ଖେଳୁଛୁ, ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ନାଇଁ, କରୋନା ଭାଇରସ ପ୍ରଭାବ ଆମ ଉପରେ ସେମିତି କିଛି ପଡ଼ୁନି। ପ୍ରତିବର୍ଷ ଆମେ 10-12 ବର୍ଷ ହେଲା ଯେମିତି ହସ ଯୋଗ ବ୍ୟାୟାମ ସିନିୟର ସିଟିଜେନ୍ ମାନେ ଖେଳୁଛୁ, ସେମିତି ଖେଳିଛୁ, ମୌଜ ମଜଲିସ ମଧ୍ୟ।
ହ୍ୟାପି ହୋଲି। ଏମିତିକା ହୋଲି ସମସ୍ତଙ୍କ ପାଇଁ ଆସୁ, ଶୁଭ ଦିନ ସମସ୍ତଙ୍କ ପାଇଁ ଆସୁ, ରଙ୍ଗରେ ରଙ୍ଗେଇ ଯାଆନ୍ତୁ, କରୋନାକୁ ଭୟ କରନ୍ତୁନି।
ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରତିବର୍ଷ ଏଇଟା ପାଳନ କରାଯାଉଛି। ଏ ବର୍ଷ କରୋନା ଭାଇରସ ଯୋଗୁଁ ଟିକେ ଧୀମା ପଡ଼ିଯାଇଛି, ତଥାପି ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ
ଧୀମା ପଡ଼ିଯାଇଛି, ତଥାପି ଜୋଶ ଅଛି।
ଜୋଶ ଅଛି, ହୋସ ଅଛି।
ଜୋସ୍ରେ ପୁରା ଏଇଟା ପାଳନ କରାଯାଉଛି।
ଆନନ୍ଦ ସତ୍ତାରେ ଏ ସୃଷ୍ଟି ଆରମ୍ଭ ହେଇଛି, ଆନନ୍ଦ ସତ୍ତାରେ ଲୀନ ହେଇଯିବ। ସେଥିପାଇଁ ଆମେ ସମସ୍ତେ ଆନନ୍ଦ ଆଜି ପାଉଛୁ।
ମିଳିମିଶି ହୋଲି ଖେଳିବା ଆଉ ରଙ୍ଗୀନ ଫୁଆରା ଭିତରେ ନିଜକୁ ହଜେଇ ନେବା। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କରୋନାକୁ ନେଇ ହୋଲି ପର୍ବ ଫିକା ପଡ଼ିଥିବା ବେଳେ ବାଲେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ ହୋଲିକୁ ଉତ୍ସାହର ସହ ପାଳନ କରାଯାଇଛି। ବାଲେଶ୍ୱର ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ବେଶ୍ ଧୁମଧାମରେ ହୋଲି ଉତ୍ସବ ପାଳନ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ରଙ୍ଗର ପର୍ବ ହୋଲି, ହୋଲିକୁ ନେଇ ଯେଭଳି ଉତ୍ସାହ ଚାରିଆଡ଼େ ଦେଖିବା କଥା ସେଭଳି ଅନୁଭୂତ ହେଉନି, କିନ୍ତୁ ବାଲେଶ୍ୱରରେ କିଛି ଜାଗାରେ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଆର୍ଟ କଲେଜରେ। ଆପଣ ଦେଖୁଥିବେ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ କିଭଳି ଭାବେ ହୋଲିକୁ ଖୁସିର ସହକାରେ ପାଳନ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ହୋଲିକୁ ନେଇ ଚାରିଆଡ଼େ ଏକ ପ୍ରକାର ଆଲର୍ଟ ହେଇଛି, ସଂକ୍ରମଣ ହେବ ଯେହେତୁ କରୋନା ଭାଇରସ, ସେଥିପାଇଁ ବିଭିନ୍ନ ପ୍ରଚାର ମଧ୍ୟ ହେଇଛି। ତେଣୁକରି ଏଠି ତାର ପ୍ରଭାବ ଦେଖିବାକୁ ମିଳିନାହିଁ। ଆକ୍ଚୁଆଲି ସମସ୍ତେ ଖୁସିର ସହକାରେ ହୋଲିକୁ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। କିଭଳି ହୋଲିକୁ ପାଳନ କରୁଛନ୍ତି, ଯେହେତୁ ଆଜି ହୋଲିର ପର୍ବକୁ ଏଠି ଦେଖିବାକୁ ମିଳୁଛି ଭରପୁର ଖୁସି ସହିତ ପାଳନ କରାଯାଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ହ୍ୟାପି ହୋଲି କହିବା ପାଇଁ ଚାହୁଁଛି। ଆଜି ଦିନ ଭିତରେ ବହୁତ ଏନ୍ଜୟ କରନ୍ତୁ, କୌଣସି କେମିକାଲ କଲର ୟୁଜ୍ ନ କରିକି ଆମ ଭଳିଆ ହଳଦୀ ୱିଥ୍ କ'ଣ କୁହନ୍ତି ଅବିର ୟୁଜ୍ କରି ଖେଳନ୍ତୁ, ତାକି କୌଣସି ସାଇଡ୍ ଇଫେକ୍ଟ ନ ହଉ।
ବର୍ଷରେ ଗୋଟେ ଦିନକୁ ଅପେକ୍ଷା କରିଥାଏ ହୋଲି ଖେଳିବା ପାଇଁ, କାହିଁକିନା ବର୍ଷ ଯାକ ଆମେ କାନଭାସ୍ କୁଳିରେ ହୋଲି ଖେଳୁ ଏବଂ ଗୋଟେ ଦିନ ଆମକୁ ସୁଯୋଗ ମିଳେ ଦେହରେ ରଙ୍ଗ ମାରିବା ପାଇଁ ଏବଂ ପିଲାମାନେ ଅପେକ୍ଷା କରନ୍ତି ଏଇ ଦିନରେ ଅଧ୍ୟକ୍ଷଙ୍କ ଦେହରେ ଟିକେ ରଙ୍ଗ ମାରିବା ପାଇଁ ଏବଂ ମୁଁ ମଧ୍ୟ ନିର୍ବିକାର ଭାବରେ ପିଲାମାନଙ୍କୁ ଏ ସୁଯୋଗ ଦିଏ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କରୋନା ଭାଇରସ ଭୟ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ସମ୍ବଲପୁରରେ ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ତେବେ ଏଇ ରଙ୍ଗର ପର୍ବକୁ ଟିକେ ଫିକା କରିଦେଇଛି କରୋନା ଭାଇରସ। ତେବେ ତଥାପି ସମ୍ବଲପୁର ଭାରତୀୟ ସମାଜ ପକ୍ଷରୁ ଆଜି ସମ୍ବଲପୁରରେ ଜୋରଦାର ହୋଲି ଖେଳୁଛନ୍ତି। ସିଧାସଳଖ ଆସନ୍ତୁ, କିଛି ଭାରତୀୟ ସମାଜର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ପଚାରିବା, ଆଜି ରଙ୍ଗର ପର୍ବ ହୋଲି କେମିତି ପାଳନ କରୁଛନ୍ତି?
ନିଶ୍ଚିତ ଭାବେ ରଙ୍ଗର ପର୍ବ ହୋଲି, ସମସ୍ତଙ୍କୁ ଶୁଭେଚ୍ଛା ହୋଲିର। ଭାରତୀୟ ଏକତା ମଞ୍ଚ ତରଫରୁ ସବୁ ସମ୍ପ୍ରଦାୟକୁ ନେଇକରି ଆମେ ସବୁ ବର୍ଷ କରୁ। ଆଜି ମଧ୍ୟ ସମସ୍ତେ ଏକତ୍ରିତ ହେଇଛୁ। ଉତ୍ସାହରେ କିଛି କମି ନାହିଁ, ରଙ୍ଗରେ କମି ଅଛି, ଉତ୍ସାହରେ କମି ନାହିଁ। ଆଶା କରୁଛି କରୋନା ବି ଟଳିଯିବ। ଭଗବାନଙ୍କ ପ୍ରାର୍ଥନା। ହୋଲି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
କରୋନା ଭାଇରସକୁ ନେଇକି ଭୟର ବାତାବରଣ ଅଛି, ସେଥିପାଇଁ ବହୁତ କମ୍ ଲୋକ ହୋଲି ଖେଳୁଛନ୍ତି। ଆଉ ସରକାର ବି ଯେଉଁ ଭଳିଆ ସଚେତନ କାର୍ଯ୍ୟକ୍ରମ ଚଳାଇଛନ୍ତି ଟିଭି ମାଧ୍ୟମରେ, ପେପର ମାଧ୍ୟମରେ, ସେଥିପାଇଁ ଲୋକମାନେ ରଙ୍ଗରୁ ଟିକେ ଏ ବର୍ଷ ଦୂରେଇ ଯାଇଛନ୍ତି। ଆଉ ଏଇଟା ଗୋଟେ ପରମ୍ପରା, ଆଉ ଏଇଟା ଗୋଟେ ଗୁଣିଖାଇ ଉତ୍ସବ, ଏଇଟାକୁ ଲୋକ କମ୍ ବେଶୀରେ ପାଳନ କିନ୍ତୁ କରୁଛନ୍ତି।
ହୋଲି ତ ଆମର ଗୋଟେ ପରମ୍ପରା ଅଛି, ଭାରତୀୟ ସଂସ୍କୃତିର ଗୋଟିଏ ଅଙ୍ଗ।
ଯେନ୍ଟାକି ଆମେ ସବୁ ସମୟରେ ଖେଳି ଆସୁଛୁ। କିନ୍ତୁ ଏ ବର୍ଷ କରୋନା ଭୟରେ, ଚାଇନାରେ ଯେଉଁଟା ଆରମ୍ଭ ହୋଇଛି, କରୋନା ଭୟ ଟିକେ ରହିଲା। କିନ୍ତୁ ଆମର ଦେଶରେ ଯେଉଁ ରଙ୍ଗ ଏବେ ଖେଲା ହେଉଛି ଫଗୁ, ଯେଉଁଟାକି ହେରବାଲ, ସେଥିରେ କିଛି ଅସୁବିଧା ନାହିଁ। ଆଉ ମୁଁ ଆଶା ବିଶ୍ୱାସ କରୁଛି କିଛି ହେବ ନାହିଁ।
ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ହୋଲିର ପର୍ବ ଅଛି ମିତ୍ରତାର ପର୍ବ, ପ୍ରେମର ପର୍ବ। ଆଉ ଆଜିର ଦିନରେ ଯେନ୍ ପୁରୁଣା ରାଗ ରେସ୍ ଦୁଶ୍ମା ଘୃଣା ସବୁ ସମାପ୍ତ କରିକିରି ପ୍ରେମ ସହିତ ଲୋକଙ୍କୁ ଭେସିବା, ତ ସେଥିରେ କରୋନା ଭୟରୁ ରଙ୍ଗ ଖେଲବାର୍ ଲାଗି ମନା କରାହେଇଛେ, ଲେକିନ୍ ଆମେ ପ୍ରେମ କରିପାରବା, ଲୋକଙ୍କୁ ଭେଟି ପାରବା, ସମ୍ପର୍କ ରଖିବା, ମିତ୍ରତା ତିଆରି କରିବା, ଏଇଟା ପର୍ବ ଅଛି ହୋଲି।
କିଛି କରୋନା ଫରୋନା କିଛି ଡରବାର ନାଇଁନ। ମା ସମଲେଇଙ୍କର ଆସ୍ଥା ନାଇଁ, ମା ସମଲେଇଙ୍କର ଆଶୀର୍ବାଦ ଅଛେ, କିଛି କରୋନାକେ ଡରବାର ନାଇଁନ। ହଁ, ଟିକେ ମାତ୍ରାରେ କିଛି କମିଯାଇଛେ ହୋଲି ପର୍ବର ରଙ୍ଗ ମଖାବାଟେ, କିନ୍ତୁ ମନ ଭିତରେ ଆମର ଉତ୍ସାହ ଆବେଗ ଭରି ରହିଛେ। ଆବାର ଦିନ ଆଉ ବଢ଼ିକରି ରହିବା।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ମାଙ୍କ ନିକଟରେ ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ରୀତିନୀତି ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ନୂତନ ପଞ୍ଜିକା ପାଠ କରାଇଥିଲେ।
ପଞ୍ଜିକା ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହୋଇଥାଏ। ବିରଜା ମଣ୍ଡଳର ଶ୍ରଦ୍ଧାଳୁ ଧାର୍ମୀୟ ଲୋକମାନଙ୍କୁ ଏ ଧାର୍ମିକ ରୀତିନୀତି କୃତ୍ୟ କରିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଥାଏ। ଭାସ୍ୱତୀ ମତାନୁସାରେ ଗଣିତ 1000 ବର୍ଷ ପୂର୍ବରେ ଆଚାର୍ଯ୍ୟ ଶତାନନ୍ଦଙ୍କ ଗଣିତ ମତାନୁସାରେ ଏ ବିରଜା ପାଞ୍ଜି ସମଗ୍ର ଏ ଉତ୍ତର ପୂର୍ବ ଓଡ଼ିଶାରେ ମେଦିନପୁର ଆଗରୁ ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏହାର ବ୍ୟାପୃତି ଥିଲା।
ବୁଲେଟିନ୍ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ ହୋଲି ପର୍ବକୁ ନେଇ ଉତ୍ସାହର ମାହୋଲ ଥିବାବେଳେ କରୋନା ସତର୍କତାକୁ ନେଇ ଲୋକେ ସଚେତନ ହୋଇଛନ୍ତି। ରାୟଗଡ଼ା ସହରରେ ଲୋକେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ହୋଲି ଖେଳିଛନ୍ତି। କିଭଳି ଅଛି ରାୟଗଡ଼ା ସହରରେ ହୋଲିର ମାହୋଲ, ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରଙ୍ଗର ପର୍ବ ହୋଲି, ଏ ହୋଲିକୁ ନେଇ ନାହିଁ ନଥିବା ଉତ୍ସାହ, କିନ୍ତୁ ଚଳିତ ବର୍ଷ କରୋନା ଭାଇରସର ଆତଙ୍କରେ ଆତଙ୍କିତ ହେଉଛନ୍ତି ଲୋକମାନେ। ଏଇଠି ଆମେ ଅଛୁ ରାୟଗଡ଼ା ସହର ଜିସିଡି ପଡ଼ିଆରେ, ଯୋଉଠିକି ଏଠିର ୱାକର୍ସ କ୍ଲବର ବନ୍ଧୁମାନେ, ୱାକର୍ସ କ୍ଲବର ସଦସ୍ୟମାନେ ଆନନ୍ଦ ସହକାରେ ହୋଲି ଉତ୍ସବକୁ ପାଳନ କରୁଛନ୍ତି, ଯୋଉଠିକି ସେମାନେ ନ୍ୟାଚୁରାଲ କଲର ଯୋଉଟା ଅଛି ତାକୁ ବ୍ୟବହାର କରୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଏଇ କ୍ଲବର ସଭାପତି ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଏ ହୋଲିକୁ କିଭଳି ଭାବରେ ପାଳନ କରୁଛନ୍ତି।
ଏ ହୋଲିକୁ ଆମେ ଚନ୍ଦନ ଏବଂ ହଳଦୀରେ ନେଇକି ଆମେ ପାଳନ କରୁଛୁ। ଯେହେତୁ କରୋନା ଭାଇରସ ଡରିକି ଆମେ ଏସବୁ ରଙ୍ଗ ବେରଙ୍ଗ ୟୁଜ୍ କରୁନୁ।
ପ୍ରତିବର୍ଷ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଆମେ ଆୟୋଜନ କରୁଥିଲୁ, ପାଳୁଥିଲୁ, କିନ୍ତୁ ଏ ବର୍ଷ କରୋନା ଭାଇରସ ପାଇଁ କେବଳ ଚନ୍ଦନ ହଳଦୀରେ ଆମେ ବ୍ୟବହାର କରିକି ଖେଳୁଛୁ ଏବଂ ଖେଳ ସାରିକିରି ଯାହା ଯାହା ଘରକୁ ପଳାଇବୁ।
ସେ ଯେମିତି କହୁଥିଲେ, ବିଭିନ୍ନ ସତର୍କ ଦିଆଯାଇଛି, ସାମୂହିକ ଭାବରେ ହୋଲି ପାଳନ କରିବାକୁ ମନା କରାଯାଇଛି, ତା ସତ୍ତ୍ୱେ ବି ହୋଲିର ଯେଉଁ ଆନନ୍ଦ, ହୋଲିର ଯେଉଁ ଉତ୍ସାହ ତାକୁ ସମ୍ବରଣ କରିପାରୁନାହାନ୍ତି। ସେଥିପାଇଁ ଏ ହୋଲି ଉତ୍ସବ ପାଳନ କରାଯାଉଛି ନ୍ୟାଚୁରାଲ କଲର ନେଇକି।
ଆମେ ଜିସିଡି ୱାର୍କର ୟୁନିୟନର ସମସ୍ତେ କର୍ତ୍ତା ବନ୍ଧୁ ଆସିକିରି ହଳଦୀ ଚନ୍ଦନରେ ସମସ୍ତଙ୍କୁ ଅଭିନନ୍ଦନ ଟୀକା ଜଣାଇଲୁ ଏବଂ ଆଉ କରୋନା ଭାଇରସକୁ କିଛି ଡରିବାର ନାହିଁ, ଆମେ ସମସ୍ତେ ସତର୍କତା ଅଛୁ।
ଆନନ୍ଦର ପର୍ବ, ରାଧାକୃଷ୍ଣଙ୍କର ମିଳନ, ଏ ଆନନ୍ଦର ପର୍ବ ଅତି ଖୁସିରେ ପାଳନ କରାଯାଏ। ଆମର ପ୍ରତିବର୍ଷ ଏଇ ଜିସିଡି ୱାକର୍ସ କ୍ଲବ ତରଫରୁ ଏଇ ପର୍ବ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଏ ଯେଉଁ ଜାତୀୟ ଆତଙ୍କ, ଯେଉଁ କରୋନା ଭାଇରସ ଯୋଗୁଁ ଆମେମାନେ ଏ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବାରୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।